ପ୍ରାଣତୋ ନିମିଷତୋ ମହିତ୍ୱୈକ ଇଦ୍ରାଜା ଜଗତୋ ବଭୂବ। ଯଃ ଈଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣଙ୍କର ଅଭ୍ରାନ୍ତ ନିୟମକୁ ଦ୍ୱିପଦ ଚତୁଷ୍ପଦ ଜଡ଼ ଚେତନ ସମସ୍ତେ ମାନିବାକୁ ବାଧ୍ୟ ଓ ସେଇ ଅଭ୍ରାନ୍ତ ନିୟମକୁ ସ୍ୱୀକାର କରୁଛନ୍ତି ବୋଲି ସଂସାରର ପ୍ରତ୍ୟେକ ପ୍ରାଣୀ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ନିର୍ବାହ କରୁଛି। ଆପଣଙ୍କ ଶାସନ ସର୍ବତ୍ର ବିରାଜିତ। ସେଇ ମହାନ ପ୍ରଭୁଙ୍କ ପ୍ରତି, ସୁଖସ୍ୱରୂପ ପ୍ରଭୁଙ୍କ ପ୍ରତି ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି ଓ ପ୍ରଣାମ ଜଣାଉଛି। ଆପଣଙ୍କର ଆଶୀର୍ବାଦ ଆମକୁ ମିଳୁ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ସଂସାରରେ ବହୁ ଜିନିଷକୁ ଆମକୁ ତ୍ୟାଗ ନ କଲେ ଆମ ପିଲାମାନଙ୍କ ପାଖରେ ଭୋଗ ମିଳିବ ନାହିଁ। ଏଥିପାଇଁ ପ୍ରତ୍ୟେକ ପିତାମାତାମାନେ ଚିନ୍ତନ କରନ୍ତି, ଆମେ ଅନେକ ଜିନିଷକୁ ତ୍ୟାଗ କରିବୁ। ଅର୍ଥ ମୁଁ ଯେଉଁ ସୁଖ ପିଲାଟି ବେଳେ ପାଉନଥିଲି, ମୋ ପିଲା ସେଇ ସୁଖ କେମିତି ପ୍ରାପ୍ତ ହେବ, ସେଥିପାଇଁ ମୋତେ ଅନେକ ପରିଶ୍ରମ କରିବାକୁ ପଡ଼ିବ, ଅର୍ଥ ଉପାର୍ଜନ କରିବାକୁ ପଡ଼ିବ, ପିଲାକୁ ସୁଖ ଦେବାକୁ ପଡ଼ିବ। ମୋତେ ରାତିରେ ଉଠି ପିଲାକୁ ପାଠ ନ ପଢ଼େଇଲେ ପିଲା ପ୍ରଥମ ଶ୍ରେଣୀ ପାଇବ ନାହିଁ, ତା ପାଇଁ ମୋତେ ତ୍ୟାଗ କରିବାକୁ ପଡ଼ିବ ନା ନାହିଁ? ମୁଁ ଯଦି ବିଶ୍ରାମ ଶୋଇବାଟା ମୋର ଅଧିକା ହେବ, ତାହେଲେ ପିଲାଟା ପାଠ ପଢ଼ିବ କେମିତି? ତେଣୁ ମୋତେ ନିଦ୍ରାକୁ ବେଶୀ ତ୍ୟାଗ ନ କଲେ ମୋ ପିଲା ପାଠ ପଢ଼ିପାରିବନି। ପିତାମାତା ନିଜର କିଛି ତ୍ୟାଗ ନ କଲେ ଆପଣ ଇଏ ସଂସାର ତ୍ୟାଗରେ ଚାଲିଛି। ଆଉ ଯେଉଁମାନେ ଭୋଗ କରିଛନ୍ତି ସେମାନେ ବେଶୀ ଦୁଃଖରେ ଅଛନ୍ତି, ଯେଉଁମାନେ ତ୍ୟାଗ କରିଛନ୍ତି ସୁଖରେ ଅଛନ୍ତି। ପ୍ରମାଣିତ ନେବେ, ଆପଣ ପ୍ରାଇମେରୀ ସ୍କୁଲ ତ୍ୟାଗ କଲେ ବୋଲି ମାଇନର ସ୍କୁଲ ପାଇଲେ ନା ପ୍ରାଇମେରୀ ସ୍କୁଲ ସବୁଦିନ ପଢ଼ିବାକୁ ଭଲ ପାଉଥିଲେ?
ପ୍ରାଇମେରୀ ସ୍କୁଲ
କାହିଁ ତ୍ୟାଗ କଲେ? ଭଲ ଲାଗୁଥିଲା ତ, ପିଲାଟି ଜୀବନଟା ଭଲ ଲାଗୁଥିଲା, ଖେଳୁଥିଲେ, ବୁଲୁଥିଲେ, ଦାଣ୍ଡରେ ଧୂଳି ଖେଳୁଥିଲେ। କାହିଁ ସେ ସ୍କୁଲକୁ ଛାଡ଼ିଲେ? ନ ଛାଡ଼ିଲେ ଅଧିକା ପାଠ ପଢ଼ିପାରିବା ନାହିଁ। ବୁଝିପାରୁଛନ୍ତି ତ? ଯେମିତି ତ୍ୟାଗ ନ କଲେ ଭୋଗ ମିଳେନି, ସେଥିପାଇଁ ଶାସ୍ତ୍ରକାର ଲେଖିଛନ୍ତି ତେନ ତ୍ୟକ୍ତେନ ଭୁଞ୍ଜିତା, ତ୍ୟାଗପୂର୍ବକ ଭୋଗ କର। ଭୋଗୀ ମଣିଷ ପାଖରେ ରୋଗ ସିନା ହେବ ଗୋଡ଼େ, କିନ୍ତୁ ସୁଖ ଶାନ୍ତିରେ ସେ ରହିପାରିବନି। ସେଥିପାଇଁ କହିଲେ ଆମକୁ ତ୍ୟାଗ କଲେ ସୁଖ ମିଳେ। ଯେମିତି ପଞ୍ଚମ ଶ୍ରେଣୀ ତ୍ୟାଗ କରିଥିଲେ ବୋଲି ଷଷ୍ଠ ଶ୍ରେଣୀ ଗଲେ, ମାଇନର ସ୍କୁଲ ତ୍ୟାଗ କଲେ ବୋଲି ହାଇସ୍କୁଲ ଗଲେ, ହାଇସ୍କୁଲ ତ୍ୟାଗ କଲେ କଲେଜ ପଢ଼ିଲେ, କଲେଜ ତ୍ୟାଗ କଲେ ବୋଲି ସମାଜ ରୂପକ ସଂସାରକୁ ଆସିଲେ। ସଂସାରରେ ସେମିତି ମଧ୍ୟ ପରସ୍ପର ପରସ୍ପର ତ୍ୟାଗ କଲେ ବୋଲି ସନ୍ତାନ ସନ୍ତତି ପାଇଁ ଆମେ ତ୍ୟାଗ କଲେ। ଧୀରେ ଧୀରେ ତ୍ୟାଗର ମହିମା ବଢ଼ୁଛି ନା ନାହିଁ? ଆପଣ ବର୍ତ୍ତମାନ ବେଶୀ ଭୋଗ କରୁଛନ୍ତି ନା ପିଲାମାନଙ୍କ ପାଇଁ ତ୍ୟାଗ କରୁଛନ୍ତି? କରୁଛନ୍ତି, ଅଭ୍ୟାସ କଲେଣି ନା ନାହିଁ? ବର୍ତ୍ତମାନ ପିଲାମାନଙ୍କ ପାଇଁ କିଛି ତ୍ୟାଗ କରିବା ଅଭ୍ୟାସ ହେଲାଣି ନା ନାହିଁ? ଆପଣ ଏତେ ଭୋଗ ବର୍ତ୍ତମାନ କରୁନାହାନ୍ତି, ତେଣୁ ଭାବୁଛନ୍ତି ମୁଁ ବରଂ କମ୍ ଭୋଗ କରି ମୋ ପିଲା ସୁଖରେ ରହୁ, ଚାହୁଁଛନ୍ତି ନା ନାହିଁ? ତେଣୁ ଏଥିରେ କ'ଣ ବୁଝୁଛନ୍ତି? ମୁଁ ଯେମିତି ଦୁଃଖରେ ରହିଲେ ମୋ ପିଲା ସୁଖ ଭୋଗ କରୁଛି, ସେମିତି ଆପଣ ସମସ୍ତେ ମିଳିମିଶି ଯଦି କିଛି ତ୍ୟାଗ କରିବେ ତାହେଲେ ସଂସାରଟା ସୁଖମୟ ହେବ ନା ନାହିଁ? ଆମ ତ ସମୟ ନାହିଁ ବର୍ତ୍ତମାନ କାହା କଥା ବୁଝିବା ପାଇଁ, ଆଉ ମୋ କଥା ତ ବୁଝିବା ପାଇଁ ସମୟ ନାହିଁ, ପର କଥା ବୁଝିବି କେତେବେଳେ? ଟିକେ ସମୟ ବାହାର କରନ୍ତୁ, ଦେଖନ୍ତୁ ଆପଣ ଅନ୍ୟମାନଙ୍କ କଥା ନ ବୁଝିବା ପର୍ଯ୍ୟନ୍ତ ଶାନ୍ତିରେ ରହିପାରିବେନି। ଆପଣଙ୍କ ରାସ୍ତାଟା ଅପରିଷ୍କାର ହେଇଥିବ, ଆପଣ ଘର ଯେତେ ପରିଷ୍କାର କଲେ ବି ସୁଦ୍ଧା ଝରକା ଖୋଲିଲେ ଦୁର୍ଗନ୍ଧ ଘରକୁ ଯିବ ନା ନାହିଁ? ଆଜ୍ଞା, ଆପଣ ଭାବୁଛନ୍ତି ସମାଜ ପାଇଁ କିଛି ନ କରି ଆପଣ ଭଲ ରହିଯିବେ ବୋଲି? କେବେ ଭଲ ରହିପାରିବେ? ରାସ୍ତା ପରିଷ୍କାର ନ ହେବା ପର୍ଯ୍ୟନ୍ତ ଆପଣ ଝରକା ଖୋଲିଲା ମାନେ ହିଁ ଦୁର୍ଗନ୍ଧ ପାଇବାକୁ ବାଧ୍ୟ। ଆଉ ରାସ୍ତା ପରିଷ୍କାର ହେଲେ ଆପଣ ସୁଗନ୍ଧ ଆପଣଙ୍କ ଘରକୁ ଯିବ। ଆପଣଙ୍କ ଘର ଯେତେ ପରିଷ୍କାର କରନ୍ତୁ, ଆପଣଙ୍କ ମାନେ ବାହାର ଜାଗାଟା ଯେତେ ଓଦା ଥିବ, ଆପଣଙ୍କ ଘରକୁ ଯେତେ ପରିଷ୍କାର କଲେ ମଧ୍ୟ ସେଇ ଯେଉଁ ଶୀତଳତାର ପବନ ଘରକୁ ଆସିବ ନା ନାହିଁ? ତେଣୁ ଏଥିପାଇଁ ଅନ୍ୟମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ଅଛି। କହିବାର ମୋର ଏକଥା ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଯେଉଁମାନଙ୍କର ତ୍ୟାଗ କରିବା କଥା ସେ ବର୍ତ୍ତମାନ ଭୋଗ କଲେଣି। ଆମ ସମାଜରେ ବର୍ତ୍ତମାନ ତିନିଟି ବୟସ, ତିନି ପ୍ରକାର ଆଶ୍ରମ ଅଛି ତ୍ୟାଗ କରିବା ପାଇଁ। ଆପଣ ଜାଣିଛନ୍ତି 100 ବର୍ଷର ଆୟୁଷକୁ ଚାରିଟା ଭାଗ କରାହେଇଛି: ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। ଶୁଣିଛନ୍ତି ତ କେଉଁଠି? ପ୍ରଥମ 25 ବର୍ଷଟାକୁ କୁହନ୍ତି ବ୍ରହ୍ମଚର୍ଯ୍ୟ ଆଶ୍ରମ, ଯେଉଁଠି ବିଦ୍ୟା ଅଧ୍ୟୟନ କରାଯାଏ। କେବଳ କାମ ହେଲା ବିଦ୍ୟା ଅଧ୍ୟୟନ କରିବା, ତୁମର କିଛି ଚିନ୍ତା ନାହିଁ। ତୁମର କଥା ବାପା ମା ଭାଇ ବନ୍ଧୁ କୁଟୁମ୍ବ ରାଜା ମହାରାଜା ସମସ୍ତେ ବୁଝିବେ। ଆଗରୁ ଗୁରୁକୂଳରେ ସମସ୍ତେ ପାଠ ପଢ଼ୁଥିଲେ, ରାଜା ମହାରାଜା ବୁଝୁଥିଲେ। ବର୍ତ୍ତମାନ ପିଲା ପାଠ ପଢ଼ୁଛନ୍ତି, ଆପଣ ବୁଝୁଛନ୍ତି ନା ସେ ବୁଝୁଛି? ବର୍ତ୍ତମାନ ବାପା ମା ବୁଝୁଛନ୍ତି ତାର କେମିତି ପଇସା ଦେବ, କ'ଣ ଖାତା କିଣିବ, କ'ଣ ବହି କିଣିବ, ବୁଝୁଛନ୍ତି ନା? ଏଇଟା ହେଲା ବ୍ରହ୍ମଚର୍ଯ୍ୟ ଆଶ୍ରମ। ଏଥିରେ କେବଳ ତ୍ୟାଗ, ଗୁରୁଙ୍କ ସେବା କରିବା, ଗୋ ସେବା କରିବା, ମାନେ ସଂସାର ନିୟମ କାନୁନକୁ ମାନିବା, ଏ ତ୍ୟାଗ କରିଥିଲା ନା କାଇଁ? ବାନପ୍ରସ୍ଥ ଆଶ୍ରମରେ 50 ବର୍ଷରୁ ଅଧିକ ହେଇଗଲା ପରେ ଘର ଛାଡ଼ି ଚାଲିଥିଲେ, ତାକୁ କୁହନ୍ତି ବାନପ୍ରସ୍ଥ ଆଶ୍ରମ। କ'ଣ ବୁଝୁଛନ୍ତି ତ? 1 2 ଗଣି ସାରିଲା ପରେ 50 ପରଟା କ'ଣ ଲେ? ଏକା ବୁଝିପାରୁଛ ନା? 50 ପୁରିଗଲା, ଏକା ବଣକୁ ଯା। ବୁଝିପାରୁଛ ତ? ଏକା ବନ। ଯଦି ସ୍ତ୍ରୀ ସାଙ୍ଗରେ ଗଲା ଗଲା, ସ୍ତ୍ରୀ କହିବ ସ୍ୱାମୀକୁ, ତମେ ଯଦି ଯିବ ଯିବ, ନ ଯିବ ନାହିଁ, ତମକୁ ଯଦି ଭଲ ଲାଗୁଛି ଘରେ ଏଠି ପଡ଼ିଥାଅ, ମୁଁ ଚାଲିଲି। କ'ଣ ବୁଝୁଛ କି?
ତାହେଲେ ସୁଖରେ ରହିବ, ନହେଲେ ଜୀବନ ସାରା ସେଇ ଜଞ୍ଜାଳ ଭିତରେ ରହୁଥିବ। ଛାଡ଼ି କେଉଁଦିନ ଯିବ? ଦିନେ ଜବରଦସ୍ତ ଯେତେବେଳେ ଛାଡ଼ିକି ଯିବ, କାନ୍ଦିବ ନା ନାହିଁ? ଆମକୁ ସବୁ ଛାଡ଼ିବା ଅଭ୍ୟାସ କରାହେଉଥିଲା। 51 ହେଇଗଲା ଛାଡ଼, ତାପରେ 75 ବର୍ଷ ହେଇଗଲା ପରେ ସନ୍ନ୍ୟାସ ଆଶ୍ରମ ସବୁ ଛାଡ଼ୁଥିଲେ। ତ୍ୟାଗ ଥିଲା ନା ନାହିଁ? ଆଗରୁ ସନ୍ନ୍ୟାସୀମାନେ ଜୀବନ ସାରା କେବଳ ତ୍ୟାଗ କରୁଥିଲେ। ଯେଉଁମାନେ ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ସନ୍ନ୍ୟାସ ହେଇଯାଉଥିଲେ, ବ୍ରହ୍ମଚାରୀରୁ ସନ୍ନ୍ୟାସ ହେଉଥିଲେ, ବିବାହ କରୁନଥିଲେ, ସଂସାର କରୁନଥିଲେ, ଗୃହସ୍ଥ ଜୀବନ ଯାପନ କରୁନଥିଲେ, ସେମାନେ ସନ୍ନ୍ୟାସୀ ହେଉଥିଲେ। ଆମ ଜୀବନ ଭିତରେ 25 ବର୍ଷ ଭୋଗ, 75 ବର୍ଷ ତ୍ୟାଗ। ବ୍ରହ୍ମଚର୍ଯ୍ୟ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ କ'ଣ ପାଇଁ? ତ୍ୟାଗ ପାଇଁ। କେବଳ 25 ବର୍ଷ ହେଉଛି ଗୃହସ୍ଥ ଆଶ୍ରମରେ ଭୋଗ ପାଇଁ। କିନ୍ତୁ ବର୍ତ୍ତମାନ ପୁରା ଉଲ୍ଟି ଯାଇଛି। 75 ବର୍ଷ କ'ଣ 100କୁ 100 ଖାଲି ଭୋଗ ତ ଆଉ କ'ଣ ତ୍ୟାଗ ଅଛି? ଘର ଛାଡ଼ିକି ଯିବାର ନାହିଁ। ଆମ ଖଟ ଯେତେ ସୁନ୍ଦର, ପୃଥିବୀରେ କେଉଁଟା ସୁନ୍ଦର ନାହିଁ ନା କ'ଣ? ଯିଏ ଗାଳି ଦେଉଛି ଦେଉ, ଯାହା କଷ୍ଟ ହେଉଛି ହଉ, ଘରେ ଶୋଇବୁ, ଘରେ ରହିବୁ। ଯିଏ ଘର ନ ଛାଡ଼ିଛି ସଂସାରରେ କେବେ ସେ ସଂସାରକୁ ଦେଖିପାରେନି। କୂପ ମଣ୍ଡୁକ ଆଉ ବାହାର ମଣ୍ଡୁକ ଭିତରେ ପାର୍ଥକ୍ୟ ନାହିଁ। କୂଅ ଭିତରେ ପଶିଥିବା ବେଙ୍ଗ ସେ ପୃଥିବୀଟାକୁ କେତେ ଭାବେ?
ସେ କୂଅଟା।
କୋଉଟା ପୃଥିବୀ? ଯେଉଁଦିନ ବାଲ୍ଟିର ଦିନେ ବାହାରକୁ ବାହାରି, ଏତେ ବଡ଼ ପୃଥିବୀ ଅଛି। ନିଜ ଘରକୁ ଛାଡ଼ନ୍ତୁ, ସଂସାରଟା କେତେ ବଡ଼ ଦେଖିପାରିବେ। ଯେଉଁ ସନ୍ନ୍ୟାସୀମାନେ ଏ କାମ କରନ୍ତି, ବେଳେବେଳେ ସନ୍ନ୍ୟାସୀମାନଙ୍କୁ କୁହାଯାଇଛି ତମେ କେବଳ ଜୀବନରେ କେବଳ କ'ଣ କର? ଉପଯୁକ୍ତ ସନ୍ନ୍ୟାସୀ, ଉପଯୁକ୍ତ ବିଦ୍ୱାନଙ୍କର ଲକ୍ଷଣ ଜାଣିଛନ୍ତି? ଉପଯୁକ୍ତ ବିଦ୍ୱାନ ତାକୁ କହନ୍ତି ଯାହାର ଧନ ଆଗାମୀ କାଲିକି ନଥାଏ। ଶୈବାସ୍ତିକତ୍ୱମ ନଜାତି ବିତ୍ତମ, ଯାହାର ଆଗାମୀ କାଲି ପର୍ଯ୍ୟନ୍ତ ଧନ ନଯାଏ। ଆଗାମୀ କାଲି ପର୍ଯ୍ୟନ୍ତ ଯଦି ଧନ ଯିବ, ତାହେଲେ ସେ ଅନ୍ୟ ଜଣେ ଜମିଦାର, ଜଣେ ଯଜମାନ ଘରକୁ ଯିବନି, ତାହେଲେ ଉପକାର କରିବ କେମିତି? ଆଜି ଯାହା ମିଳିଲା ଖାଇଦେଲା, କାଲି ଆଉ ଜଣ ଘରକୁ ଗଲା, ଉପକାର କଲା। ବୁଝିପାରୁଛନ୍ତି? ଏଇଟା ହେଉଛି ପ୍ରକୃତ ସନ୍ନ୍ୟାସୀର ଲକ୍ଷଣ। ଜଣେ ସନ୍ନ୍ୟାସୀ ସେମିତି ଜୀବନ ଯାପନ କରୁଥିଲେ। ଏବେ ଆମେ ବିଷୟକୁ ଆସିବା, ଚିନ୍ତନ କରିବା। ଜଣେ ସନ୍ନ୍ୟାସୀ ଜୀବନକୁ ଏମିତି ତିଆରି କରିଥିଲେ, ମାନେ ତାଙ୍କ ପାଖରେ କିଛି ନଥିଲା। କୁଡ଼ିଆ ଘର ଖଣ୍ଡେ ଯେଉଁଟା କରିଥିଲେ ତା ପାଇଁ ଏତେ ଚିନ୍ତା ନଥିଲା। ସେ ଘର ଭିତରକୁ ସୂର୍ଯ୍ୟଚନ୍ଦ୍ର ଅବାଧ ପ୍ରବାସ କରୁଥିଲେ। ତାଙ୍କ ଘର ଭିତରକୁ ସୂର୍ଯ୍ୟଚନ୍ଦ୍ର ଅବାଧ ପ୍ରବେଶ କରୁଥିଲେ। କ'ଣ ବୁଝିପାରୁଛନ୍ତି ନା କ'ଣ? କେମିତି ପ୍ରବେଶ କରୁଥିଲେ?
ଚାଳ କଣା ଥିଲା।
ଛାତର କଣା ଥିଲା, ଚିନ୍ତା ବି ନଥିଲା। କିଏ ଗଛର ଡାଳ ଖଣ୍ଡେ ଆଣି ପକେଇବି ଚିନ୍ତା ନଥିଲା। ହଁ, ପଡ଼ିଲେ ପଡ଼ିବ, କିଏ କର୍ମଚାରୀ ଜଣେ କେହି ଯଦି ଦୟା କରିକି ଟିକେ ପକେଇ ଦେଉଛନ୍ତି, ପକେଇ ଦେଉଛନ୍ତି। ଆନନ୍ଦରେ ଶୋଉଥିଲେ। ପଥର ଖଣ୍ଡେ ପଡ଼ିଥିଲା, ସେଥିରେ ଶୋଉଥିଲେ। ଦୁଇ ଖଣ୍ଡ କୌପିନ ରଖିଥିଲେ, ବସ୍ତ୍ର ଦୁଇ ଖଣ୍ଡ କଟି ବସ୍ତ୍ର ରଖିଥିଲେ, ବାସ୍ ପିନ୍ଧିକି ଚାଲୁଥିଲେ। କିଛି ଜୀବନ ସାରା ଚିନ୍ତନ ନଥିଲା। ପ୍ରତ୍ୟେକ ଦିନ ଜଣକ ଘରୁ ଗୋଟିଏ ବକ୍ତ ସେ ଭୋଜନ କରନ୍ତି। 24 ଘଣ୍ଟା ଭିତରେ ଗୋଟିଏ ଥର ଭୋଜନ କରନ୍ତି। ଆପଣ ଜାଣନ୍ତି, ଖିଚୁଡ଼ି ବ୍ୟବସ୍ଥା ସନ୍ନ୍ୟାସୀମାନଙ୍କ ଠାରୁ ତିଆରି ହେଇଛି। କାହିଁକି? ସବୁ ମିଶେଇକି ଗୋଟେ ଖାଦ୍ୟ, କୌଣସି ସ୍ୱାଦୁ ଅଲଗା ବୁଝିବେନି। ଜିହ୍ୱାକୁ କୌଣସି ସ୍ୱାଦୁର ବଶବର୍ତ୍ତୀ କରାଇଦେବି ନାହିଁ, ଏଥିପାଇଁ ସବୁ ଜିନିଷକୁ ମିଶେଇକି ଗୋଟେ ତ କରିଦେଉଥିଲେ। ଏବେ ବି ମଧ୍ୟ ସନ୍ନ୍ୟାସୀ ଅଛନ୍ତି, ଜାଣିଛନ୍ତି ଆପଣ? ତାଙ୍କୁ 5 ପ୍ରକାର ତରକାରୀ ଦେବେ, ସେ ସବୁକୁ ମିଶେଇ ଦେବେ। ଖଟା କ୍ଷୀରି ଠାରୁ ଆରମ୍ଭ କରି ଯେତେ ଖାଦ୍ୟ ସବୁ ମିଶେଇ ଦେବେ, ସବୁ ଏକା ସାଙ୍ଗରେ ଖାଇବେ। କାରଣ କୌଣସି ସ୍ୱାଦୁ ଭିତରେ ବଶବର୍ତ୍ତୀ ହେଇଯିବା ନା। ଖିଚୁଡ଼ି କରି ଖାଉଥିଲେ, ଗୋଟିଏ ବକ୍ତ ଖାଉଥିଲେ, ପ୍ରତିଦିନ ଗୋଟିଏ ବକ୍ତ ଖାଆନ୍ତି ଏବଂ ଅତି ନିରଳସ ଜୀବନ ଏବଂ ଲୋକମାନଙ୍କର ଉପକାର କରନ୍ତି। ସେ ଦେଶର ରାଜା ଭାବିଲେ, ଯେଉଁ ପ୍ରଜାମାନେ ବୁଝିଲେ, କହିଲେ ସେଇ ଗାଁର ଲୋକମାନେ ଆଜ୍ଞା ବହୁତ ସଚରିତ୍ର ବୋଲି। ସେ ଗାଁର ଲୋକ ସଚରିତ୍ର କେମିତି ହେଇଛନ୍ତି? କହିଲେ ଆଜ୍ଞା, ସେଇ ଯେଉଁ ସର୍ବସ୍ୱ ତ୍ୟାଗୀ ସନ୍ନ୍ୟାସୀ ଜଣକ ନାହାନ୍ତି, ସେ ଗାଁକୁ ଆସନ୍ତି, ଲୋକମାନଙ୍କୁ ବୁଝାନ୍ତି, ପ୍ରତି ସମୟରେ ବୁଝାନ୍ତି, ବାବୁରେ ସମାଜ ପାଇଁ ଯେତିକି ଅଛି କିଛି କାମ କରିଯାଅ, ଯଦି ପାରୁଛ ତମ ଖାଦ୍ୟରୁ କିଛି ବଞ୍ଚିତ କରି ଅନ୍ୟକୁ ଦିଅ, ସେଇଟା ପୁଣ୍ୟ। ଜଣେ ଲୋକର 2 ଖଣ୍ଡ ରୁଟି ଅଛି, ଜଣେ କ୍ଷୁଧାର୍ଥଟେ 3 ଦିନ ହେଲା ଖାଇନି, ତମେ ଯଦି ଖଣ୍ଡେ ରୁଟି ଖାଇବ ବଞ୍ଚିଯିବ। ସିଏ ଖଣ୍ଡେ ରୁଟି ଖାଇଲେ 3 ଦିନ ହେଲା ଯେ ମରିଥାନ୍ତା ବଞ୍ଚିଗଲା। ତମର ତ ସେଇ ଅବସ୍ଥା ହେଇନି ଅଛି ବର୍ତ୍ତମାନ। ଆମେ କେତେ ଖଣ୍ଡ ଅନ୍ୟମାନଙ୍କୁ ଦାନ କରୁଛୁ, ସେଇ କଥା ପିଲାମାନେ ଲୋକମାନଙ୍କୁ ଶିଖାନ୍ତି। ଆଉ ଲୋକେ ଏତେ ଦାନଶୀଳ, ତାଙ୍କ ଅଞ୍ଚଳରେ ଲୋକେ ଗୁରୁକୁଳ ତିଆରି କରିଛନ୍ତି, ଯଜ୍ଞ ମଣ୍ଡପ ତିଆରି କରିଛନ୍ତି, ପରୋପକାର ପାଇଁ ସତ୍ସଙ୍ଗ ମନ୍ଦିର ତିଆରି କରିଛନ୍ତି। ରାଜା ପଚାରନ୍ତି, ସେଇ ଯେଉଁ ଅଞ୍ଚଳରେ ଏତେ ସତ୍ସଙ୍ଗ ମନ୍ଦିର, ଯଜ୍ଞ ମଣ୍ଡପ ଏସବୁ ହେଇଛି, ଏ କେମିତି କିଏ ସବୁ ପ୍ରସ୍ତୁତି କରେ? ନା ସେଇ ସନ୍ନ୍ୟାସୀ ଜଣକ। କହିଲେ କ'ଣ ସେ ସନ୍ନ୍ୟାସୀ କାହିଁକି ଏତେ କଥା? ନା ବହୁତ ଜ୍ଞାନୀ ଆଜ୍ଞା, ବେଦ ପଢ଼ିଛନ୍ତି, ଉପନିଷଦ ପଢ଼ିଛନ୍ତି, ଦର୍ଶନ ଶାସ୍ତ୍ର ପଢ଼ିଛନ୍ତି, କିନ୍ତୁ ଆଜ୍ଞା ନିରଳସ ଜୀବନ। ଖଣ୍ଡିଏ କଟି ବସ୍ତ୍ର ପିନ୍ଧନ୍ତି, ନିଜର ଲଜ୍ଜା ନିବାରଣ ପାଇଁ କଟି ବସ୍ତ୍ର ଖଣ୍ଡେ ପିନ୍ଧନ୍ତି ଏବଂ ଯେତେବେଳେ ପାରେ ସେତେବେଳେ କାହା ପିଣ୍ଡାରେ ଶୋଇଯାଆନ୍ତି। କେଉଁଠି ସପ ଦରକାର ନାହିଁ, ତାଙ୍କର ପଥର ଖଣ୍ଡେ ଅଛି, ଘର ଭିତରେ ଶୁଅନ୍ତି। ଏବଂ ଯେତେ ଯିଏ ଦେଲେ ମଧ୍ୟ ସେ ଅଧିକ ନିଅନ୍ତି ନାହିଁ। ଭଲର କଥା ବୁଝୁଛନ୍ତି ନା? ଯେତେ ଦିଏ ଦେଲେ ବି ଅଧିକ ନିଅନ୍ତି ନାହିଁ, ଯାହା ଦରକାର ସେତିକି। ତାକୁ ନେଇ ଆପଣ 500 ଚାଉଳ ଯାଚିବେ, ସେ ନେବେନି। ସେ କହିବେ ମୋର 250 ଗ୍ରାମ ଚାଉଳ ଦରକାର ଆଜି ଦିନକ ପାଇଁ, ଆଉ 4 କିଲୋ 800 ଗ୍ରାମ ଚାଉଳ ଫେରେଇ ନିଅନ୍ତୁ। ରଖିଲେ ସେ ଜଞ୍ଜାଳରେ ପଡ଼ିବି ନା ମୁଁ, ରଖିଲେ କ'ଣ ହେବ? ପୁଣି ଗୋଟେ ହାଣ୍ଡି ତିଆରି କର, ତା ପାଇଁ ରଖ, ଗୋଟେ ମୂଷା ଖାଇବ, ଗୋଟେ ବିରାଡ଼ି ରଖ, ହଜାର ଧନ୍ଦା ନା ନାହିଁ, କାଲି ପୁଣି କାଲି କଥା ବୁଝିବି। ରାଜା କହିଲେ ଏମିତି ସନ୍ନ୍ୟାସୀ ଆଜିକାଲି ଅଛନ୍ତି, ଦାନ ଦେଲେ ବି ସୁଦ୍ଧା ରଖନ୍ତି। କହିଲେ ଆଜ୍ଞା ଖଣ୍ଡିଏ କପଡ଼ାରୁ ଯେ 2 ଖଣ୍ଡ କପଡ଼ା ଦେବେ ସେ ଫେରେଇ ଦେବେ।
ତାପରେ ସେ କପଡ଼ା ରଖିବା ପାଇଁ ଜାଗା କେଉଁଠି ଆଣିବୁ? ଧରନ୍ତୁ 10 ଖଣ୍ଡ ଗାମୁଛାରେ ତ ରଖିବି କେଉଁଠି? ଗୋଟେ ପେଟି ଦରକାର, ପୁଣି ତାକୁ ରଖ, ପୁଣି ତାକୁ ଆଉ ରଖ, ପୁଣି ତାକୁ ଖରାରେ ଦେ, ଏସବୁ ଧନ୍ଦା ଲାଗିବ ନା ନାହିଁ? କହିଲା ଆଜ୍ଞା ଦରକାର ନାହିଁ, ଖଣ୍ଡିଏ ଚିରିଯିବ, ଆଉ ଖଣ୍ଡିଏ କେଉଁଠି ମାଗିବି? ମାଗିବି କାହିଁ? ଲୋକ ତ ଦୟାନ କରି ଦେଇ ଦେଉଛନ୍ତି। ଲୋକ ଶ୍ରଦ୍ଧା କରି ଦେଖିଲେନି ଯେ ଗୁରୁଙ୍କର କି ଆଚାର୍ଯ୍ୟଙ୍କର ସନ୍ନ୍ୟାସୀଙ୍କର ବସ୍ତ୍ରଟା ଚିରି ଯାଇଛି, ସଙ୍ଗେ ସଙ୍ଗେ ଆଉ ଖଣ୍ଡ ଖଣ୍ଡିଏ ଆଣିଦେଲେ। ଖଣ୍ଡିଏ ଦେଲେ ମୁଁ ଗ୍ରହଣ କରେ, ଦୁଇ ଖଣ୍ଡ ଦେଲେ ଗ୍ରହଣ କରେନି। କାହିଁକି ନା ଫେର ତାକୁ ରଖିବ କିଏ? କହିଲେ ଏମିତି ସନ୍ନ୍ୟାସୀ ଆଜିକାଲି ଯୁଗରେ ଅଛନ୍ତି? କହିଲେ ଆଜ୍ଞା ଆପଣ ନ ଦେଖିଲେ ପ୍ରମାଣ କରିପାରିବେନି, ଆପଣ ଦେଖିବେ ଚାଲନ୍ତୁ ଯିବେ। କହିଲେ ମୁଁ ପ୍ରମାଣ କରି ଦେଖେଇଦେବି ସେ ଲୋକ ଭିତରେ ଲୋଭ ଅଛି, ସେ ଲୋକଙ୍କୁ ଦେଖାଉଛି ଏମିତି ହେଲି। ବହୁତ ଲୋକ ଦେଖାନ୍ତିନି ଆଜି। କ'ଣ ବୁଝୁଛନ୍ତି? ସବୁ ଛାଡ଼ିକି ଘରୁ ଛାଡ଼ିକି ଆସିଲ, କ'ଣ ପାଇଁ ଆସିଲ? ଜ୍ଞାନ ପାଇଁ ନା ଧନ ପାଇଁ? ଘର ଦ୍ୱାରା ଛାଡ଼ିକି ସବୁ ବାବାଜୀ ଏଇ ଯେଉଁ କପଡ଼ା ବଦଳେଇ ଯେଉଁ ବୁଲୁଛନ୍ତି କ'ଣ ପାଇଁ?
ଜ୍ଞାନ ପାଇଁ।
ଜ୍ଞାନ ପାଇଁ। ଆଚ୍ଛା, ଜ୍ଞାନ ବିକିକି ଯଦି ଧନ ମିଳିଲା ତାହେଲେ କ'ଣ ମିଳିଲା? ତାହେଲେ ଏ କପଡ଼ା ନ କରି ବରଂ ଧଳା କପଡ଼ା ପିନ୍ଧିଲେ ଭଲ ହେଇଥାନ୍ତା ନା କ'ଣ? କହିଲେ ଧଳା କପଡ଼ା ନେଇକି ଚାକିରି ବାକିରି କରିକି ସବୁ କାମ କରି ରୋଜଗାର କରୁଛି, ଆମର କିଛି ଅସୁବିଧା ଅଛି? କପଡ଼ା ବଦଳେଇକି ଯଦି ମୁଁ ଧନ ରୋଜଗାର କରିବି ତାହେଲେ ଲୋକ କ'ଣ କହିବେ? ବିଚରା ସୀତା ତ ଭୁଲିଗଲା, ଆଉ ମଣିଷ କଥା କ'ଣ କହୁଛ? ସୀତା କାହିଁ ଭୁଲିଗଲେ? ରାବଣ ଯୋଗୀ ବେଶରେ ଆସିଥିଲା ବୋଲି ଭୁଲିଗଲା ନା? ରାବଣ ଯଦି ଭିକାରୀ ବେଶରେ ନ ଆସିଥାନ୍ତା, ସୀତା କ'ଣ ସେ ଗାରକୁ ଡେଇଁ ଯାଇଥାନ୍ତା ନା? ଆଉ ବାବାଜୀଙ୍କ ପ୍ରତି ଭକ୍ତି ଅଛି, ଆଉ କରିବୁ କ'ଣ? ଧନ ସମ୍ପତ୍ତି ସବୁ ଦେଇ ଦେଉଛନ୍ତି, ଲୋକ ବୁଝୁନାହାନ୍ତି ଆକୁ ଦେବା ଉଚିତ କି ଅନୁଚିତ ବୋଲି। ସେ କହିଲା ଆଜ୍ଞା ସେ ସନ୍ନ୍ୟାସୀ କେବେ ନିଅନ୍ତିନି, ଆପଣ ଯାଚି ଯାଚି ମୁଣ୍ଡ ପିଟି ଦେଲେ ବି ସେ ନେବେନି। କହିଲେ ରାଜା କହିଲେ ପରୀକ୍ଷା କରିବା। ସେଠୁ ତାଙ୍କର ଗୋଟେ ବିଶ୍ୱସ୍ତ ମନ୍ତ୍ରୀକି ଡାକିଲେ। କହିଲେ ମନ୍ତ୍ରୀ, ତୁମକୁ ମୁଁ ତିନିଟା, ଗୋଟେ ସ୍ୱର୍ଣ୍ଣ ମୁଦ୍ରି ଦେଉଛି, ମୁଦ୍ରିକା ଦେଉଛି, ଗୋଟେ ହୀରା ଦେଉଛି, କିଛି ପଇସା ଦେଉଛି। ହୀରା ମୁଦି, ସୁନା ମୁଦି, କିଛି ପଇସା, ବୁଝିପାରୁଛନ୍ତି? ତିନିଟା ଜିନିଷ ପ୍ରଲୋଭନ। କହିଲେ ପ୍ରଥମ ଦିନ ଏଇଟା ପକାଇବ, ଦେଖିବ ସେ ନେଉଛନ୍ତି କି ନାହିଁ। ଯଦି ସେ ନେଲେ ଦ୍ୱିତୀୟ ଦିନ ପୁଣି ପକାଇବ ହୀରା ମୁଦିଟା, ତାକୁ ନେଉଛନ୍ତି ନାହିଁ। ଯଦି ତାକୁ ଦେଖିବ ତୃତୀୟ ଦିନ ପକାଇବ, କ'ଣ ପକାଇବ? ଅର୍ଥ ପକାଇବ, ନେଉଛନ୍ତି ନାହିଁ ଦେଖିବ। କହିଲେ ହଁ ଆଜ୍ଞା ଯିବା। ରାଜାଙ୍କ ଆଦେଶ, ଆଉ କ'ଣ କରିବେ? ମନ୍ତ୍ରୀ ଗଲେ। ମନ୍ତ୍ରୀ ଯାଇକି ଦେଖିଲେ ସନ୍ନ୍ୟାସୀଙ୍କର ପରିବେଶକୁ ଲକ୍ଷ୍ୟ କଲେ। କହିଲେ ଏଠି ପକାଇବାର କ'ଣ ଅଛି? ସୂର୍ଯ୍ୟଚନ୍ଦ୍ର ଆସୁଛନ୍ତି ଉପରୁ, ଆଉ ଘର ଦ୍ୱାରା ତ ପବନ ମୁକ୍ତ ପବନ, କିଛି ନାହିଁ, ଖାଲି ଦୁଇ ଖଣ୍ଡ ପୋତି ଦେଇଛନ୍ତି ନିଜର ଗୋଟେ କୁଡ଼ିଆ ଭଳିଆ ଚିହ୍ନିବା ପାଇଁ। ଦୁଇ ଜଣ ଛୋଟ ଛୋଟ ମାନେ କାଠ ଦୁଇ ଖଣ୍ଡ ବାଡ଼ି ମାନେ କ'ଣ ଯେଉଁ ଡାଳ ଦୁଇ ଖଣ୍ଡ ପୋତି ଦେଇଛନ୍ତି, ପଥରଟେ ପଡ଼ିଛି, ସେ ପଥର ଉପରେ ଶୋଇଛନ୍ତି। କ'ଣ ଅଛି ଯେ ମୁଁ ତାକୁ ଦେଖିବି? ମାନେ କମଣ୍ଡଳୁଟି ଅଛି, ଖାଇବା ପାଇଁ ପାତ୍ରଟି ଅଛି, ନିଜେ ପରିଷ୍କାର ପରିଚ୍ଛନ୍ନ କରି ତାକୁ ମାନେ ଓଲଟେଇକି ରଖିଦେଇଛନ୍ତି। ଯିଏ ଦିଅନ୍ତି ସେଇ ପାତ୍ରରେ ଖାଆନ୍ତି, ଆଉ କମଣ୍ଡଳୁରେ ପାଣି ଟିକେ କିଏ ଦେଲେ ପିଇ ଦିଅନ୍ତି। ଏତିକି ଦୁଇ ଖଣ୍ଡ ଜିନିଷ ଅଛି। ଆଉ ଖଣ୍ଡିଏ ବସ୍ତ୍ର ଶୁଖୁଛି, ଆଉ ଖଣ୍ଡିଏ ପିନ୍ଧୁଛନ୍ତି, ଆଉ ଏତିକି ତ ସମ୍ବଳ, ଆଉ କ'ଣ? କ'ଣ ବୁଝୁଛନ୍ତି? ଯାହାର ଏତିକି ସମ୍ବଳ, ତା ଓଜନ କମ୍ ହେଲେ ସେ ଶୀଘ୍ର ଦୌଡ଼ିବ ନା ଥିର ଚାଲିବ?
ଶୀଘ୍ର ଦୌଡ଼ିବ।
50 କିଲୋ ଜଣେ ମୁଣ୍ଡେଇଛି, ଆଉ ଜଣେ 5 କିଲୋ ମୁଣ୍ଡେଇଛି, କିଏ ଜୋର ଚାଲିବ?
5 କିଲୋ।
ଆପଣ ଜୀବନ ସାରା ଚାଲିପାରିବେନି ଯେତିକି ମୁଣ୍ଡେଇଛନ୍ତି।
ଆଜ୍ଞା।
ଯିବେ ଘର ଛାଡ଼ିକି ଯାଇପାରିବେନି। 10 ଥର ଘର ଦେଇଛନ୍ତି, ଗ୍ରିଲ୍ ଲଗେଇଛନ୍ତି, କବାଟ ଦେଇଛନ୍ତି, ଚାବିକି 3 ଥର ଟାଣିଛନ୍ତି, ତଥାପି ମନ କହୁଛି କି ନେଇଯିବ କି? କାହିଁକି? ଓଜନ ବେଶୀ ମୁଣ୍ଡେଇଛନ୍ତି, ଗୋଟେ କମ୍ ଜିନିଷ ମୁଣ୍ଡେଇଛୁ, କମ୍ ସଂସାର ସାରା ମୁଣ୍ଡେଇଛୁ ଚାଲିଛୁ, ତାଙ୍କର କିଛି ନାହିଁ। ତଥାପି ରାଜାଙ୍କ ଆଦେଶ, ସେ କ'ଣ କରିବେ? ପରୀକ୍ଷା କରିବା ପାଇଁ ଦେଖିବେ ନା, ପରୀକ୍ଷା କରିବେ। କ'ଣ କଲେ ନା, ପ୍ରଥମେ ଯେଉଁ ସୁନା ମୁଦିଟାକୁ ଧରିଥିଲେ, ସୁନା ମୁଦିଟାକୁ ତାଙ୍କ ଘର ଭିତରୁ ପକାଇଦେଲେ। ଇଏ ତାଙ୍କର ଗଲେ ଭିକ୍ଷା ମାଗି ତାଙ୍କର ଜୀବନ ସାରା ଚଳିକି ଆସିଲେ, ରାତିରେ ଶୋଇଗଲେ ବିଶ୍ରାମ ନେଇ। ସେ ପଡ଼ିଛି ପଡ଼ିଛି, ତାଙ୍କର କ'ଣ ସେ ତ ଜାଣିନାହାନ୍ତି, ସୁନା ମୁଦିଟା ବି କେମିତି ଜାଣିବେ, ଅନ୍ଧାରଟା ଜାଣିପାରିଲେନି। ପ୍ରାତଃକାଳରେ ଉଠିଲା ବେଳକୁ ଦେଖିଲେ ଗୋଟେ ମୁଦିଟା ପଡ଼ିଛି, ମାନେ ସ୍ୱର୍ଣ୍ଣ ମୁଦ୍ରିକା, ମାନେ ଅତ୍ୟନ୍ତ ଓଜନ ଏବଂ ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଥିବା ସ୍ୱର୍ଣ୍ଣ ମୁଦ୍ରିକାଟେ ଦେଖିଲେ ଅଛି। କହିଲେ ସୁନା ମୁଦ୍ରା କିଏ ପକେଇଲା? ଭାବିଲେ, ଉଠେଇଲେ। କହିଲେ ଆଜି ଆଉ ଲୋକ ଦୁଇ ଜଣ ଆସିକି ବାଟରେ ଦେଖା ହେଲେ, ଦୁଇ ଜଣ ଆସିଲେ, ଆସିକି ତାଙ୍କୁ ପରାମର୍ଶ ମାଗିଲେ, ମାନେ ଭଲ ମନ୍ଦ କଥା ପଚାରିଲେ, ପାରିବାରିକ କଥା ପଚାରିଲେ, ତାଙ୍କୁ କିଛି ଉପଦେଶ ଦେଲେ। ଉପଦେଶ ଦେଲା ପରେ ଗଲେ। ସେ ଲୋକ ପଚାରିଲେ, କହିଲେ ଆଜ୍ଞା ଆପଣଙ୍କର ଆଜି ଭୋଜନ ପାଇଁ ଆମେ କ'ଣ ବ୍ୟବସ୍ଥା କରିବୁ? ଆପଣ ତ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ କରୁନ୍। କହିଲେ ନାଇଁ ନାଇଁ, ପ୍ରଭୁ ଆଜି ଭୋଜନ ବ୍ୟବସ୍ଥା କରିଦେଇଛନ୍ତି ନା, ଆଜି କ'ଣ ଭୋଜନ କରିବା ଦରକାର? କହିଲେ କ'ଣ ଆଜ୍ଞା ପ୍ରଭୁ, ଆପଣ ଗୋଟେ ଅରଣ୍ୟ ଭିତରେ ଅଛନ୍ତି, ଏକାନ୍ତରେ ଅଛନ୍ତି, କେହି ଏଠି ତ ଲୋକ ଦେଖାଉନାହାନ୍ତି, କେଉଁମାନେ ଆଣିବେ କିଛି ବ୍ୟବସ୍ଥା ନାହିଁ, କ'ଣ ଆପଣ କହୁଛନ୍ତି ପ୍ରଭୁ ବ୍ୟବସ୍ଥା କରିଛନ୍ତି? କହିଲେ ପ୍ରଭୁ ବ୍ୟବସ୍ଥା କରି ପଠେଇଛନ୍ତି, ତୁମର କିଛି ବୁଝିବା ଦରକାର ନାହିଁ। ଆଚ୍ଛା, ସନ୍ନ୍ୟାସୀ କେବେ ମିଥ୍ୟା କୁହନ୍ତିନି, ସମସ୍ତଙ୍କର ବିଶ୍ୱାସ ଯେ ସନ୍ନ୍ୟାସୀ କେବେ ମିଥ୍ୟା କୁହନ୍ତି ନାହିଁ। ବର୍ତ୍ତମାନ ବେଶୀ ମିଛ କହୁଥିବା ଲୋକମାନେ ବର୍ତ୍ତମାନ କପଡ଼ା ବଦଳେଇ ସନ୍ନ୍ୟାସୀ ହେଉଛନ୍ତି। କ'ଣ ବୁଝୁଛନ୍ତି ନା? ଅଦ୍ଭୁତ କଥା ବର୍ତ୍ତମାନ ବେଳେବେଳେ ଯିଏ କରୁଛନ୍ତି, ହାତ ବିଭିନ୍ନ ପ୍ରକାର ନ କରିବା କଥା ନୁହେଁ। 4 4 ଯୁକ୍ତ 4 ମିଶାଇଲେ 8 ହେବ, ଯେ ନ କହିବେ ସେ ବଡ଼ ବାବା ନା ମିଛ କରିସ୍ମା ଦେଖିପାରିବେ କୁହନ୍ତୁ ନା। ସେଠୁ ସିଏ କହିଲେ ଆଜ୍ଞା, କହିଲେ କ'ଣ ଆଜ୍ଞା ଆପଣଙ୍କର କ'ଣ ଖାଦ୍ୟ କେଉଁଠି ମିଳିଛି, କିଏ ମୋତେ କହିଲେ? ମୋତେ କହିଲେ ମୁଁ ପା କହୁଛି ପ୍ରଭୁ ବ୍ୟବସ୍ଥା କରିଛନ୍ତି ବୋଲି।
ସେଠୁ ସେମାନେ ଅପେକ୍ଷା କଲେ, କହିଲେ ଦେଖି, ସେମାନେ ବି ଲୁଚିକି ଦେଖିଲେ, କହିଲେ କ'ଣ ଇଏ ପ୍ରଭୁ ବ୍ୟବସ୍ଥା କରିଛନ୍ତି, ଆମେ ବି ଟିକେ ଦେଖିବା। ସନ୍ନ୍ୟାସୀ କ'ଣ କଲେ, ସେଇ ଯେଉଁ ମୁଦିଟି ହାତରେ ଧରିଛନ୍ତି, ଯେଉଁ ମୁଦିଟି ରାଜା ପକେଇଛି, ସିଏ କାହିଁ ଜାଣିବେ ରାଜା ପକେଇଛନ୍ତି ନା ମନ୍ତ୍ରୀ ପକେଇଛନ୍ତି, କିଏ ପକେଇଛନ୍ତି, ମୁଦିଟି ତ ପଡ଼ିଥିଲା ପାଇଛନ୍ତି। ଆଉ ଗଲେ ଗୋଟେ ଭୋଜନାଳୟ, ଯେଉଁଠି ବଜାର ମାନଙ୍କର ସବୁ ଭୋଜନ ବିକ୍ରି ହୁଏ, ଯେଉଁଠି ବିକ୍ରି ମାନେ ଖାଦ୍ୟ ପଦାର୍ଥ ବିକ୍ରି ହୁଏ ଭୋଜନାଳୟ, ସେଇଠି ଗଲେ, ଯାଇ ଖାଦ୍ୟ ମଗେଇଲେ। ସେ ଖାଦ୍ୟ ଦେଉଥିବା ବ୍ୟକ୍ତି ଭାବୁଛି, କହିଲା ଆଜି ବାବାଜୀଙ୍କ ଠାରୁ କେମିତି ପଇସା ନେମି, ଆଜି ଗୋଟେ ବଡ଼ ଭାଗ୍ୟ ବାବାଜୀଟି ଆମ ଘରକୁ ଆମ ଦୋକାନକୁ ଆସିଛି ତାକୁ ଖାଇବାକୁ ଦେବା ପାଇଁ। ସେ ତାର ପ୍ରଚୁର ଖାଦ୍ୟ, ଭଲ ଖାଦ୍ୟ ଦେବା ପାଇଁ ତାର ବ୍ୟବସାୟ ପ୍ରତିଷ୍ଠାନରେ ଯେତେ ଭଲ ଖାଦ୍ୟ ଅଛି ଏବଂ ସେ ବାବାଜୀ ଯେଉଁ ଖାଦ୍ୟ ଖାଆନ୍ତି ସେଇଭଳି ଖାଦ୍ୟ ସବୁ ଦେଉଛି। ବାବାଜୀ କହିଲେ ବାପା ମୁଁ ସବୁଦିନ ଯାହା ଖାଏ ମୁଁ ସେମିତି। କହିଲା ଆଜ୍ଞା ତିଆରି କରୁନୁ। କହିଲା ତିଆରି କରିକି ଦେ, ଏ ଖାଦ୍ୟ ମୁଁ ଖାଇବିନି, ତୁ ମୋତେ ଭଲ ଖାଦ୍ୟ ତିଆରି କରି ଦେଉଛୁ, ମୁଁ ଆଜି ଖାଇକି ତୋ ହାବୁଡ଼ରେ ପଡ଼ିକି ମୁଁ କାଲି ସକାଳେ ମୋ ଜିହ୍ୱା ଯେତେବେଳେ ମୋତେ ପୁଣି ଟାଣିବ ମୁଁ କ'ଣ କରିବି, ଚୋରି କରିବି ନା କ'ଣ କରିବି? ଆଜି ମୋତେ ପନିର ଖାଇବାକୁ ଦେଲୁ, କାଲି ସକାଳେ ପନିର ଯେତେବେଳେ ମୋ ଜିହ୍ୱା ମୋତେ କହିବ ଆଉ ଟିକେ ପନିର ଖାଇବି ବୋଲି, ମୁଁ କ'ଣ କରିବି? ଯାଇକି ଚୋରି କରିବି ନା କ'ଣ କରିବି? ଲୋକଙ୍କୁ ମିଛ ସତ କହିବି ନା କ'ଣ କରିବି? ଇନ୍ଦ୍ରିୟମାନଙ୍କର ବଶ୍ୟତା ସ୍ୱୀକାର କରୁଥିବା ସନ୍ନ୍ୟାସୀମାନେ ଲୋକଙ୍କୁ ମିଛ ସତ କହନ୍ତି। କାହିଁକି ନା ତାଙ୍କର ଇନ୍ଦ୍ରିୟ ପୂର୍ତ୍ତି ପାଇଁ। ଯେ ଇନ୍ଦ୍ରିୟକୁ ଜୟ କରି ଯେଉଁ ସନ୍ନ୍ୟାସୀ, ସେ କେବେ ହାବୁଡ଼ରେ ପଡ଼ିବନି। ସେ କହିଲେ ଜିହ୍ୱା ହାବୁଡ଼ରେ ପଡ଼ିଲେ ସବୁ ନଷ୍ଟ ହେଇଯିବ ନା। କହିଲେ ତୁ ମୋତେ କେଉଁ ଅତି ସ୍ୱାଦିଷ୍ଟ ଖାଦ୍ୟ ଦେବୁ, ସେ ସ୍ୱାଦିଷ୍ଟ ଖାଦ୍ୟକୁ ଥରେ ଖାଇସାରିଲା ପରେ ତୁ ତ ମୋତେ କାଲିକି ଆଉ ଦେବୁନି, କାଲିକି ଦେଲେ ମୁଁ ଲୋକଙ୍କ ପାଖରେ ଯାଇ ପହଞ୍ଚି କ'ଣ କହିମି? ଏମିତି କ୍ଷୀରି କରିବୁ, ସେମିତି ପନିର କରିବୁ, ଅମୁକ କରିବୁ, ବରାତ କରିବି ନା ନାହିଁ? ତେଣୁ ମୁଁ କାହିଁ ସେ ହାବୁଡ଼ରେ ପଡ଼ିବି, ମୁଁ ଯାହା ଖାଏ ମୋତେ ଦେ। କହିଲେ ଆଜ୍ଞା ସମୟ ଲାଗିବ। କହିଲେ ବସିଛି କରୁନୁ। କହିଲା ଖିଚୁଡ଼ି ତିଆରି କଲା, କରିକି ଦେଲେ। ଦେଇସାରିଲା ପରେ ଇଏ ଭାବିଲା କ'ଣ ସାଧୁ ସନ୍ଥ ଜଣେ ଖାଉଛନ୍ତି, ଆଉ ପଇସା ମାଗିବ କି ଆଉ? ସେ ତାର ଦେଇ ଦେଇକି ହାତ ଧୋଇ ସବୁ ତାର ନମସ୍କାର କରିବାକୁ ଆସିଲା। ସେ ନମସ୍କାର କଲାବେଳକୁ ଇଏ କହିଲେ ଏଇଟାକୁ ନେ। କେଉଁଟାକୁ? ସେ ସୁନା ମୁଦିଟାକୁ। କହିଲେ ଏଇଟା ଦେଖ, ମୋର ଯେଉଁ ଖାଇବା ବାବଦ ପଇସା ଯେତିକି ଅଛି ସେତିକି କାଟିଦେବୁ, ଯାହା ବଳିବ ଦରିଦ୍ରମାନଙ୍କୁ ବାଣ୍ଟିଦେବୁ। କହିଲେ ଆଜ୍ଞା ଆପଣ ମୋତେ କାହିଁ ଏଇଟାକୁ ଦେଉଛନ୍ତି? ୟାର ମୂଲ୍ୟ ମୁଁ କ'ଣ ବୁଝିବି? କୌଣସି ବଣିଆ ବୁଝିବ କିମ୍ବା ଯେଉଁମାନେ ସୁନାରୀ ବୁଝିବେ ନା ମୁଁ ବୁଝିବି? ମୋତେ ଆଣି ଆପଣ ଏଇଟା ଦେଉଛନ୍ତି। ମୁଁ ଜାଣୁଛି ଆଜ୍ଞା, ମୁଁ ଯେତିକି ଆପଣଙ୍କୁ ଦେଇଛି ତାର କେତେ ପ୍ରଚୁର ଦାମ ହେଉଛି ମୁଦି। ମାନୁଛି ଆପଣ ଯେ ମୋତେ ମାନେ ଠକେଇଛନ୍ତି ବା ମୋ ସହିତ କିଛି ଚାଲାକି କରିଛନ୍ତି, ଏକଥା ମୁଁ କହୁନି, କିନ୍ତୁ ଆପଣ ଏତେ ମୂଲ୍ୟବାନ ଜିନିଷ ମୋତେ କାହିଁକି ଦେଉଛନ୍ତି? କହିଲେ ଦେଖ ବାପା, ମୋର ପ୍ରତ୍ୟେକ ଦିନ ଜଣିଏ ଲୋକ ପାଖରେ ଖାଦ୍ୟ ପାଇଁ ବ୍ୟବସ୍ଥା କରିବା କଥା, ଆଜି ପ୍ରଭୁ ମୋ ଘରେ ଆଣି ଖାଦ୍ୟ ବ୍ୟବସ୍ଥା କରିଛନ୍ତି, ମୁଁ କାହିଁକି ଦ୍ୱିତୀୟ ଲୋକ ଖୋଜିତେ ଯିମି? ଯଦି ମୁଁ ୟାକୁ ରଖିବି, କାହାକୁ ଏକୁ ବିକିମି, ରଖିମି, ପଇସା ସଂଗ୍ରହ କରିମି, ତାହେଲେ ମୁଁ କାଲି କୁଆଡ଼େ ଯିମି? ମୁଁ କ'ଣ ଭାବିମି? ମୋ ତ ବର୍ତ୍ତମାନ ତ ମାସେ କାଳ ପଇସା ହେଇଗଲା, ମୋର ଆଉ କାହିଁ ଯିବି ଆଉ? କ'ଣ ବୁଝି ମାସେ କାଳ ଯେତେବେଳେ ମୋତେ ସେ ପଇସା ଲାଗେ, ମାସେ କାଳ ଭଲ ହେଲା, ଆପଣ ତ ବର୍ତ୍ତମାନ ରହିବେ, ସବୁ ଲୋକମାନେ ଆପଣଙ୍କ ପାଖକୁ ଆସିବେ, ଆପଣ ତାକୁ ଉପଦେଶ ଦେବେ ସବୁ। କହିଲେ ବାପା ତୁ ବୁଝିନଉରେ, ମୁଁ ମାସେ କାଳ ଯଦି ଗାଁ ଲୋକଙ୍କ ସହିତ ନ ମିଶିଲେ ଲୋକଙ୍କ ସମସ୍ୟା ଆଉ ବୁଝିପାରିବିନି, ତାପରେ ମୋ ଭିତରେ ଆଳସ୍ୟ ସୃଷ୍ଟି ହେବ। ମୁଁ କହିଲି ତ ଘରେ ମୋତେ ଖାଦ୍ୟ ମିଳୁଛି, ମୁଁ କାହିଁ ବାହାରକୁ ଯିବି ଆଉ? ମୁଁ ମୋ ଶରୀରକୁ କାହିଁ ନଷ୍ଟ କରିବି କହନି ବାପା? ମୋତେ ମୋର ଚିନ୍ତନ କରିଛି, ପ୍ରତ୍ୟେକ ଦିନ ଜଣକ ଘରୁ ଭୋଜନ କରିବି, ଭୋଜନ ଯେତିକି ଆବଶ୍ୟକତା ନେବି, ଯାହା ନେବ ଫେରି ଦେଇ ଆସିବି। ଆଉ ମୋତେ ଆଜି ଏଇଟା ମିଳିଲା, ମୁଁ ତୋତେ ଦେଇଦେଲି। ତେଣୁ ସେ କହିଲା ମୁଁ ଏକୁ ନେଇ କ'ଣ କରିବି? କହିଲା ତୁ କ'ଣ କରିବି, ମୁଁ କ'ଣ କରିବି? ତୁ ତୋର ପଇସା କାଟି ରଖିଥା, ଯଦି କେହି ଉପଯୁକ୍ତ ଏଇ ମୁଦିର ଯେ ମାଲିକ ଯଦି ମିଳିଗଲେ ତାହେଲେ କ'ଣ କରିବୁ? ତାଙ୍କୁ ଦେଇଦେବୁ, ଦେଇ ଦେଇ କହିବୁ ବାବା ଖାଇକି ଯାଇଛନ୍ତି, ଏତିକି ପଇସା ଦିଅ, ତୁ ରଖିଥା। ମୁଁ ରଖିପାରିବିନି ବାପା, ମୋର ଘରଣା ଧରଣା କ'ଣ ଅଛି, ମୁଁ କାହିଁ ରଖିବି? ଆଚ୍ଛା ଇଏ ମନ୍ତ୍ରୀ ସବୁ କଥା ଶୁଣୁଛନ୍ତି, ଇଏ ଦୁଇ ଜଣ ସବୁ ଶୁଣୁଛନ୍ତି, ଏମାନେ ସେତେବେଳେ ଗୋପନୀୟ ଭାବରେ ପ୍ରକୃଛନ୍ତି ୟାର ବାବାଙ୍କ ପ୍ରତି ଲୋଭ ଅଛି ନା ନାହିଁ ଦେଖିବା ଆସୁଛନ୍ତି। କହିଲେ କ'ଣ ଏ ଲୋକକୁ ଆମେ ଗୋଟେ ସୁନା ମୁଦିଟିଏ ଦେଲୁ, ଜିନିଷଟିଏ ଦେଲୁ, ତା ସତ୍ତ୍ୱେ ଇଏ ଲୋକ କହୁଛି ମୋର ଆଗାମୀ କାଲି ପାଇଁ କିଛି ଆବଶ୍ୟକତା ନାହିଁ। ଚିନ୍ତା କରିପାରୁଛନ୍ତି ତ? ଯାହାର ଜ୍ଞାନ ହେଉଛି ସମ୍ବଳ, ସେ ଆଗାମୀ କାଲି ପର୍ଯ୍ୟନ୍ତ ଚିନ୍ତା କରିବ ନା ଈଶ୍ୱର ପାଇଁ ଚିନ୍ତା କରିବ? ଆପଣଙ୍କ ଘରେ ଟ୍ୟୁସନ୍ ସାର୍ ଯିଏ ପାଠ ପଢ଼ାନ୍ତି, କେବେ ଟ୍ୟୁସନ୍ ସାର୍ ପାଠ ପଢ଼ିଛନ୍ତି ଆମ ଛୁଆକୁ ଜାଣିଛନ୍ତି? ଆଜ୍ଞା ଆଜିକାଲି ଟ୍ୟୁସନ୍ ସାର୍ ପାଠ ପଢ଼ିବା ବେଶୀ ପାଠ ପଢ଼ୁଛନ୍ତି ନା ବାପା ମା ବେଶୀ ପାଠ ପଢ଼ୁଛନ୍ତି? ବାପା ମାଆଙ୍କୁ ସମୟ ନାହିଁ, ଟ୍ୟୁସନ୍ ସାର୍ ଭଲ ପାଠ ପଢ଼େଇବେ। ମାଆଙ୍କୁ ତ ବର୍ତ୍ତମାନ ମାନେ ଦୁନିଆ ପରନିନ୍ଦା ପରଚର୍ଚ୍ଚା, ୟା ଘର ତା ଘର କଥା କହିବାକୁ ସମୟ ନାହିଁ, ପାଠ ପଢ଼ିବୁ କେତେବେଳେ ସମୟ ମିଳିବ ତାକୁ, କେଉଁଠୁ ଖୋଜିବୁ ଆଜ୍ଞା? କ'ଣ ବୁଝୁଛୁ ନା? ଯଦି କିଛି ସମୟ ମିଳିଲା, ଦୁଇ ଜଣ ଝଗଡ଼ା ଲାଗିବାକୁ ଗୋଟେ ସମୟ ମିଳିବ, ପିଲାକୁ ପାଠ ପଢ଼ିବାକୁ ସମୟ ନାହିଁ, ଠିକ୍ ନା ନାହିଁ? ଆଚ୍ଛା ଟ୍ୟୁସନ୍ ସାର୍ ଯେ ପାଠ ପଢ଼ାଉଛନ୍ତି, ଅନେକ ଟ୍ୟୁସନ୍ ସାର୍ଙ୍କୁ ଆପଣ ଭୋଜନ ଦେଇ ଅର୍ଥ ଦିଅନ୍ତି ନା ନାହିଁ? ଲକ୍ଷ୍ୟ ଅଛି ନା? ଆଗରୁ ସବୁ ପିଲାମାନଙ୍କୁ କହୁଥିଲେ ଆପଣମାନେ ଆପଣ ଆମ ଘରେ ଖାଇବେ ପିଇବେ, ମୋ ପିଲାକୁ ପାଠ ପଢ଼େଇବେ ଏବଂ ମାସକୁ ଆପଣଙ୍କୁ ମୁଁ ଏତିକି ଟଙ୍କା ଦେବି, ଏମିତି ବ୍ୟବସ୍ଥା ଥିଲା ନା ଆଗରୁ?
ଆଜ୍ଞା।
ଆଚ୍ଛା ଯେଉଁ ଟ୍ୟୁସନ୍ ସାର୍ ଆପଣ ପିଲାକୁ ପାଠ ପଢ଼େଇବାକୁ ଆସେ, ସିଏ କ'ଣ ଖାଇବ ସନ୍ଧ୍ୟାବେଳକୁ ଚିନ୍ତା କରେ ନା ଆପଣ ତା ପାଇଁ ଚିନ୍ତା କରନ୍ତି?
ଆମେ ଚିନ୍ତା।
ଆଜ୍ଞା ଜଣେ ଆପଣଙ୍କୁ ବିଦ୍ୟାଦାନ ଦେଲା, ଆପଣ ତାର ଭୋଜନ କଥା ବିଚାର କଲେ।
ଆମେ ଚିନ୍ତା କରୁ।
ସାରା ଶରୀରକୁ ଯେ ବିଦ୍ୟାଦାନ ଦେଉଛନ୍ତି, ସାରା ସମାଜକୁ ଦେଉଛନ୍ତି, ଈଶ୍ୱରଙ୍କ ଉପରେ ଯଦି ଆପଣ ଭରସା କରିଦେବେ, ଆପଣଙ୍କ ରୁଟି ଆପଣ ସଂଗ୍ରହ କରିବେ ନା ଈଶ୍ୱର ବ୍ୟବସ୍ଥା କରିବେ?
ଈଶ୍ୱର ବ୍ୟବସ୍ଥା।
ଆଜ୍ଞା?
ଈଶ୍ୱର ବ୍ୟବସ୍ଥା କରିବେ।
ଆପଣଙ୍କର ଛୋଟିଆ ଭରସା, ଆପଣ ଭରସା କରୁଛନ୍ତି ଆପଣଙ୍କ ଅଟା ବାକ୍ସକୁ, ଅଟା ଯେଉଁ ପେଟିରେ ରଖିନାହାନ୍ତି ନା, ସେଇଟା ଉପରେ ଭରସା ଅଛି, ସରିଲା। ଭଗବାନଙ୍କର କେବେ ସରେ? କେଉଁ ସାଧୁ ସନ୍ଥ କେଉଁଠି ପରିଶ୍ରମ କରନ୍ତିନି, ଭଗବାନ ତାଙ୍କୁ ଦେଉଛନ୍ତି ନା ନାହିଁ? ସଂସାରରେ ସେମାନେ ଅନେକ ଲୋକଙ୍କୁ ଦାନ କରିଛନ୍ତି, ଆଉ ଜାଣିନାହାନ୍ତି ଯେଉଁମାନେ ପ୍ରକୃତ ସନ୍ନ୍ୟାସୀମାନେ, ଏପରି କୌଣସି ଅନୁଷ୍ଠାନ ନାହିଁ ଯେଉଁ ଅନୁଷ୍ଠାନକୁ ଦାନ କରିନାହାନ୍ତି। କାହିଁକି ନା ଆପଣମାନେ ଯେଉଁ ଶ୍ରଦ୍ଧାରେ ତାଙ୍କୁ ଦାନ ଦକ୍ଷିଣା ଦିଅନ୍ତି, ସେ ଏକାଠି ହେଇଗଲେ କ'ଣ କରେ, କ'ଣ କରନ୍ତି ନା କୌଣସି ଆଶ୍ରମକୁ ଜଳସେଚନ ପାଇଁ, କୌଣସି ଆଶ୍ରମକୁ ପାଠ ପଢ଼ିବା ପାଇଁ, କାହାକୁ ଟେବୁଲଟିଏ, କାହାର ଚେୟାରଟିଏ, କାହା ଘର ଦ୍ୱାରଟିଏ ଅନେକ କରିବା ପାଇଁ ଦେଇଦିଅନ୍ତି। କାହିଁକିନା ସେ ବା ଅଧିକ ରଖିବେନି, କାହିଁକିନା ତାଙ୍କର ତ କିଛି ଦରକାର ନାହିଁ, ବୁଝୁଛନ୍ତି? ଆଉ ତାଙ୍କର ଯାହାର ଦରକାର ନାହିଁ, ଆପଣ ତାକୁ ଯେତେବେଳେ ଅଧିକ ଦେବେ, ଅଧିକ ହେଲେ ସେ କ'ଣ କରିବେ? ସମାଜ କାମରେ ଲଗେଇଲେ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଏକଥା ବୁଝିନାହାନ୍ତି, ରାଜା ଏକଥା ବୁଝିଲା ପରେ ରାଜା ନିକଟକୁ ଆସିଲେ, କହିଲେ ଆଜ୍ଞା ଆପଣଙ୍କୁ ପରୀକ୍ଷା କରିବା ପାଇଁ ଟିକେ କଷ୍ଟ ମୁଁ ଦେଲି। କହିଲେ କାହିଁ ମୋତେ କ'ଣ ପରୀକ୍ଷା କଲେ, କ'ଣ ପରୀକ୍ଷା କରିଛନ୍ତି? କହିଲା ଏଇ ଯେଉଁ ସ୍ୱର୍ଣ୍ଣ ମୁଦ୍ରା। କହିଲା ନା ଆଜ୍ଞା ମୁଁ ବୁଝିନି, ରାଜା ଫାଜା ଦେଇଛନ୍ତି, ମୁଁ ଭାବୁଛି ପ୍ରଭୁ ଦେଇଛନ୍ତି ମୋତେ, ଆଉ ପ୍ରଭୁ ପରୀକ୍ଷା କରିବା ପାଇଁ ମୋତେ ପଠେଇଦେଲା। ଆଜ୍ଞା ସେ ଜାଣିଛନ୍ତି ମୋତେ, ପ୍ରଭୁ ମୋତେ ଜାଣିଛନ୍ତି, ମୋତେ ପୃଥିବୀର କୋଟିଏ ଟଙ୍କା ଦେଲେ ବି ହେବନି, ମୁଁ ଜୀବନ ସାରା ଏମିତି ହେଇ ଆସିଲିଣି। ତେଣୁ ଆପଣ ଆଜ୍ଞା ଶୁଣନ୍ତୁ, ଆପଣ ମୋତେ ପରୀକ୍ଷା କରିବା ଦରକାର ନାହିଁ ଆଜ୍ଞା, ମୁଁ ଆପଣମାନଙ୍କୁ ସବୁ ପରୀକ୍ଷା କରିଚାଲିଛି। ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ସଞ୍ଚୟ କରିବେ, ଓଜନ ବଢ଼େଇବେ, ତଳକୁ ଯିବେ ନା ଉପରକୁ ଯିବେ?
ତଳକୁ ଯିବେ।
ଯେଉଁ ପାଲାଟା ନିକିତି ପାଲାଟାର ଯେଉଁ ପଟଟା ଓଜନିଆ ବଢ଼େ, କୁଆଡ଼େ ଯିବେ?
ତଳକୁ।
ଆଜ୍ଞା ଆପଣ ଓଜନ ବଢ଼େଇ ତଳକୁ ଯାଉଛନ୍ତି, ମୋର ଅସୁବିଧା କ'ଣ ଆଜ୍ଞା, ମୁଁ ତ ବଡ଼ ଭଲରେ ଅଛି। ଆପଣ ଯେତେ ଓଜନ ବଢ଼ଉଛନ୍ତି ବଢ଼ଉନାହାନ୍ତି, ବଢ଼େଇଲେ କୁଆଡ଼େ ଯିବେ? ଯାଆନ୍ତୁ, ମୋର କ'ଣ ଅସୁବିଧା? ମୁଁ ଆପଣଙ୍କୁ ବୁଝାଉଛି ସବୁ ଉପରକୁ ଆସ ବୋଲି। ତେଣୁ ବନ୍ଧୁ ମୋର କହିବାର କଥା ହେଉଛି, ସଂଗ୍ରହ କମ୍ କରନ୍ତୁ, ନହେଲେ ସଂଗ୍ରହ ଦିନେ ଗ୍ରହ ଭଳିଆ ଆପଣଙ୍କୁ ଆକ୍ରମଣ କରିବ, ବୁଝୁଛନ୍ତି ତ? ସେଥିପାଇଁ କ'ଣ କରନ୍ତୁ, ଅନ୍ୟମାନଙ୍କୁ ଦାନ ଧ୍ୟାନ ପରୋପକାର କରନ୍ତୁ, ଜ୍ଞାନ ଦାନ ବସ୍ତୁଦାନ କରନ୍ତୁ। ଦେଖିବେ ଯେତେ ତ୍ୟାଗ କରିବେ ପରମାତ୍ମାଙ୍କର ଆଶୀର୍ବାଦ ମିଳିବ, ଯେତେ ଭୋଗ କରିବେ ଈଶ୍ୱରଙ୍କ ଠାରୁ ଆପଣ ଦୂରେଇ ଯିବେ। ଆସନ୍ତୁ ଅନ୍ୟମାନଙ୍କର ସୁଖ ଦୁଃଖକୁ ବିଚାର କରିବା, ଅନ୍ୟମାନଙ୍କର ଖୁସି ପାଇଁ ଚିନ୍ତନ କରିବା ଏବଂ ଜୀବନକୁ ସରସ ସୁନ୍ଦର କରିବା, ଈଶ୍ୱରଙ୍କ ଆଶୀର୍ବାଦ ନିଶ୍ଚିତ ପାଇବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯିଏ ସବୁକିଛି ଈଶ୍ୱରଙ୍କ ଉପରେ ଭରସା କରିଛି, ଈଶ୍ୱର ତାର ଦାୟିତ୍ୱ ନିଅନ୍ତି। ଯେ ଈଶ୍ୱରଙ୍କ ଭରସା ଛାଡ଼ି ନିଜ ଉପରେ ଭରସା କରେ, ନିଜର ଶକ୍ତି ସାମର୍ଥ୍ୟ ଉପରେ ଭରସା କରିଛି, ସେ ଏକ ସୀମିତ ସତ୍ତା ଭିତରେ ରହେ। ଆସନ୍ତୁ ଗୋଟେ ବିରାଟ ଶକ୍ତିକୁ ଭରସା କରିବା ଏବଂ ନିର୍ବିଘ୍ନରେ ଜୀବନଯାପନ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।